ସମସ୍ତେ କହୁଛୁ ମାତୃଭୂମିର ସନ୍ତାନ, ହେଲେ କରୁନାହୁଁ ମାତୃଭୂମିର ସମ୍ମାନ। ପଡ଼ିଅଛି ସର୍ବହରା ହୋଇ ମାତୃଭୂମି, ଭାବୁଅଛି ମୋର ପୁତ୍ର ମାନେ ଗଲେ କାହିଁ? ଯେଉଁ ମାତୃଭୂମି ଶସ୍ୟ ଶ୍ୟାମଳାରେ ହସୁଥିଲା, ଅଳିଆ ଆବର୍ଜନାରେ ସେ ପରିପୂରଣ ହେଲା। ମାତୃଭୂମି ପିତୃମୁଖ ଦେଖିଣ କାନ୍ଦଇ, ଧନ୍ୟ ତୁମେ ପିତ୍ର ପୁତ୍ର ମୋର, ଧନ୍ୟ ତୁମ୍ଭ ଦେହି। ମୋ ପରି ମାତାଙ୍କୁ ତୁମ୍ଭେ ହତାଦର କଲ, କେତେ ଆଶା କରିଥିଲି ତୁମ୍ଭମାନଙ୍କର। ନିଜ ସ୍ୱାର୍ଥ ପାଇଁ ତୁମ୍ଭେ ମାନେରେ ସନ୍ତାନେ, ନିଜ ନିଜ ମଧ୍ୟେ କଳି କର ଅକାରଣେ। ଯେଉଁ ବକ୍ଷ ଦେଇ ତୁମ୍ଭେ ଚାଲି ଶିଖିଥିଲ, ସେ ମାତା ବକ୍ଷକୁ ଆଜି ବିଦୀର୍ଣ୍ଣ କରିଲ। କିପରି ସହିବି ବାବୁ ମାତା ହୋଇ ମୁହିଁ, ମୋ ନୟନ ଅବିରତ ଲୁହ ଯାଏ ବହି, ମୋ ନୟନ ଅବିରତ ଲୁହ ଯାଏ ବହି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ନୂଆ ଏପିସୋଡ ଆଣି ଆପଣଙ୍କ ପାଖରେ ପହଞ୍ଚିଛି ପବିତ୍ର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଆସନ୍ତୁ, ଆଜି ଯେଉଁ ମାର ପଣତ କାଣିରେ ଆମେ ବାନ୍ଧି ହୋଇ ଛନ୍ଦି ହୋଇ ରହିଛୁ ନା ବନ୍ଧୁ, ସେ ମା ଆମକୁ ଦେଇଛି କ'ଣ, ଆମେ ତାଙ୍କୁ ଫିରଉଛୁ କ'ଣ? ଏଇ ଭିତରେ ଆମେ ଇଏ ବନ୍ଧାବନ୍ଧି ଛନ୍ଦା ଛନ୍ଦିରେ କିଏ କାହାକୁ କ'ଣ ଦେଇଛି, କିଏ କାହାର ପାଖରୁ କ'ଣ ନେଇଛି, ତାର ବିଚାର କରିବା ପାଇଁ ଆଜି ଆମର ଗୋଟିଏ ପବିତ୍ର ଓଡ଼ିଶା ଚ୍ୟାନେଲର ପ୍ରୟାସ ଆପଣଙ୍କ ପାଇଁ। ଆସନ୍ତୁ, ମାତୃଭୂମି ଆମର କ'ଣ ବା ନ କରିଛି, ଆଉ କ'ଣ ବା ଆମ ସନ୍ତାନ ରୂପରେ କ'ଣ ବା ଆମକୁ ଦେଇନାହିଁ? ବହୁତ କିଛି ଦେଇଛି ବନ୍ଧୁ। କ'ଣ ଦେଇଛି ଆମର ମାତୃଭୂମି ଆମକୁ? ଜନ୍ମ ହେଲା ମାତ୍ରରେ ସାତ ଭୁବନ, ଭୂ, ଭବ, ସ, ମଃ, ଜନ, ତପ, ସତ୍ୟ, ଏହିପରି ସାତ ଆଉ ସାତ ବନ ଦେଇଛି, ଯେଉଁଟାକି ଦଣ୍ଡକାରଣ୍ୟ, ଖଣ୍ଡକାରଣ୍ୟ, ଚମ୍ପକାରଣ୍ୟ, ଦେବାରଣ୍ୟ, ନୈମିଷାରଣ୍ୟ, ବ୍ରହ୍ମାରଣ୍ୟ ଆଉ ଧର୍ମାରଣ୍ୟ ନାମରେ ବିଦିତ। ଆଉ ବନ୍ଧୁ କ'ଣ ମା ଦେଇଛି? ସାତ ଦ୍ୱୀପ ବି ଦେଇଛି, ଯେନ୍ଟା ଜମ୍ବୁ, ପ୍ଲକ୍ଷ, ଶାଲ୍ମଳୀ, କୌଣ, କୌଞ୍ଚ, ଶାଲ୍ୟ, ପୁସ୍ତକ, ଏହିପରି ଦେଇଛି। ସପ୍ତ ଋଷି ମଧ୍ୟ ଦେଇଛନ୍ତି, ଯିଏକି କଶ୍ୟପ, ଅତ୍ରି, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ, ଜମଦଗ୍ନି ଆଉ ବଶିଷ୍ଠ। ଆଉ କ'ଣ ଦେଇଛି ମା? ସାତ ପର୍ବତ, ଯେଉଁ ପର୍ବତ ଶିଖରରେ ସବୁକିଛି ବନଲତା ପରିପୂରଣ, ଅକ୍ସିଜେନ ଯେଉଁଠୁ ଆମେ ପାଇପାରୁଛୁ, ସେ ବନଲତା ପର୍ବତ କିଏ? ମହେନ୍ଦ୍ର, ମଳୟ, ସହ୍ୟାଦ୍ରି, ସଖିମାଳ, ରକ୍ଷାବାନ, ବିନ୍ଧ୍ୟାଚଳ, ପାରିଜାତ୍ର। ଆଉ କ'ଣ ଦେଇଛି? ସାତ ସମୁଦ୍ର ବନ୍ଧୁ, ଲବଣ, ଇକ୍ଷୁ, ସୁରା, ଆଜ୍ୟ, ବଧି, କ୍ଷୀର ଆଉ ଜଳ। ସପ୍ତ ସ୍ୱର ଦେଇଛି, ଯେଉଁଟାକି ଆମେ ଆଜି ଘରେ ଘରେ ପୁରେ ପୁରେ ସମସ୍ତଙ୍କର ବାଣୀରେ ବସିଛି। ସତତ, ଋଷତ, ସାନ୍ଧର, ମଧ୍ୟମ, ମଞ୍ଚ, ଦୋପଚ, ନିଷାଦ, ଏହିପରି ସାତ ସ୍ୱରରେ ଆମେ ବନ୍ଧନ ହେଇଛୁ। ଏତିକି ଦେଲା ସତ୍ତ୍ୱେ ମଧ୍ୟ ଆମେ ମାତୃଭୂମିର ମାତୃତ୍ୱକୁ ସ୍ୱୀକାର କରୁନାହୁଁ। ଆଉ ଯଦି ବା ସ୍ୱୀକାର କରୁଛୁ, ତାହେଲେ ସେଟା ମାର ଆଖିରୁ ଅଶ୍ରୁଧାର ନିର୍ଗତ ହେଉଛି। ତାହେଲେ ଆମେ ବନ୍ଧୁ ମା ମାତୃଭୂମିର କିପରି ସନ୍ତାନ? ସେଥିରେ ମୋର କଲମରେ ଉଙ୍କି ଆସୁଛି ମାତୃଭୂମିର କୋହ। ମା ଆମର କର୍ତ୍ତବ୍ୟ, ଆମର ପରାୟଣତା, ଆମର ବାଣୀ ଠାଣି କର୍ମ କୌଶଳ ଦେଖି ସେ କ'ଣ ଭାବୁଛି ନିଜର ମନରେ ତାର ପରିବ୍ୟାପ୍ତ ନାହିଁ ବନ୍ଧୁ। ଆଜି ଏଇ ମା ଜଗତ ଜନନୀ ଧରଣୀ ମା ଆମଠୁ ପାଇବାର ଆଶା କରିଥିଲା କ'ଣ, ଆଉ ଆମେ ତାର ସନ୍ତାନ ହୋଇ କ'ଣ କରୁଛୁ? ସେ ତାର ଆତ୍ମାରେ କ'ଣ ବିଚାର କରୁଛି? କିପରି ପୁତ୍ର ବନ୍ଧୁ? ମାତୃଭୂମିର ଆମେ ଗୌରବ ଗାରିମା ସନ୍ତାନ ବୋଲି କହୁଛୁ ଆମେ ନିଜ ନିଜକୁ। ମାତୃଭୂମି କହ କହ ହୋଇ କାନ୍ଦି ଉଠୁଛି। ଆଜି ମାର ପଣନ୍ତରେ ମାର ଆଖିର ଲୁହକୁ ପୋଛିବା ପାଇଁ ସମୟ ଆସିଛି ବନ୍ଧୁ। ଆସନ୍ତୁ ଆମ୍ଭେମାନେ ସମସ୍ତେ ମିଳି ସେଇ ମାତୃଭୂମି ମାଙ୍କର ଅକ୍ଷୟ ଚକ୍ଷୁରୁ ତାର ଲୁହକୁ ନିଜ କାନିରେ ପୋଛିବାରେ ଲାଗିବା ଆଉ ଭଲ ସନ୍ତାନ ହେବା ପାଇଁ ପ୍ରୟାସ କରିବା। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ନମସ୍କାର।